ନୀଳଗିରିରେ ଦାନା ବାତ୍ୟା ବିଚିତ୍ରା। ସେବା କମ୍, ନାମ କମାଇବା ଅଧିକ। ସୁଯୋଗ ମିଳିଲେ ରଙ୍କ ବି ରାଜା ହେବାକୁ ଚାହେଁ। ନିଜ ଦେହରେ ରାଜା ପୋଷାକ ପିନ୍ଧି ପାଣ୍ଡେଲରେ ଅଭିନୟ କରେ। ଠିକ୍ ସେହିଭଳି ଭୟଙ୍କର ମହାବାତ୍ୟା ଦାନାର ପ୍ରଚାର ପ୍ରସାର ଓ ସଚେତନତା ଏତେ ମାତ୍ରାରେ ହୋଇଛି, ସେଥିପାଇଁ ସମସ୍ତେ ମୁକାବିଲା ପାଇଁ ନିଜକୁ ପ୍ରସ୍ତୁତ କରିବା ସହିତ ଚାରିପାଖରେ ଥିବା ଲୋକଙ୍କୁ ସୁରକ୍ଷା ପାଇଁ ପ୍ରସ୍ତୁତ କରୁଥିବା ଦେଖିବାକୁ ମିଳିଛି। ତେବେ ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ କିଛି ବ୍ୟକ୍ତି ନିଜର ପତିଆରା, ନେତା ପତିଆରା ସୃଷ୍ଟି କରିବାକୁ କିଛି ହାତଗଣତି ଗଣମାଧ୍ୟମ ପ୍ରତିନିଧିଙ୍କୁ ନିଜର କରି ନିଜର ଭାବମୂର୍ତ୍ତି ବଢ଼ାଇବାରେ ଲାଗିଥିବା ବାତ୍ୟା ପ୍ରସ୍ତୁତି ବୈଠକ ହେଉ କି ଆଗୁଆ ଶୁଖିଲା ଖାଦ୍ୟ ପ୍ରସ୍ତୁତି ହେଉ, ସବୁଠାରେ ସେମାନଙ୍କ ଫଟୋ ସେସନରୁ ଦେଖାଯାଉଛି। ଏଥିରେ କିଛି ନିର୍ବାଚିତ ପ୍ରତିନିଧିଙ୍କ ସମେତ ସରକାରୀ ବାବୁମାନେ ମଧ୍ୟ ସାମିଲ ହୋଇଥିବା କୁହାଯାଉଅଛି। ଅନ୍ୟପକ୍ଷରେ ନୀଳଗିରିର 13 ଗୋଟି ୱାର୍ଡରେ ଅସ୍ଥାୟୀ ଭାବେ ସ୍କୁଲ ଘର, ଅଙ୍ଗନବାଡ଼ି ଘର ନିଆଯାଇ ବାତ୍ୟା ଆଶ୍ରୟସ୍ଥଳୀ ଭାବେ ବ୍ୟବହାର କରାଯାଉଥିବା ଦେଖାଯାଇଅଛି। ବାତ୍ୟା ଆଶ୍ରୟସ୍ଥଳୀରେ ଥିବା ବୃଦ୍ଧ ବୃଦ୍ଧା, ଗର୍ଭବତୀ ମହିଳା, ଶିଶୁ, କିଶୋର ସମସ୍ତଙ୍କ ପାଇଁ ସମାନ ଖାଦ୍ୟ ଦିଆଯାଇଥିବା ଅଭିଯୋଗ ହୋଇଛି। ଯେପରିକି ଗତକାଲି ରାତିରେ ଥିବା ଲୋକଙ୍କୁ 100 ଗ୍ରାମ ଚୂଡ଼ା ସହିତ 10 ଗ୍ରାମ ଗୁଡ଼, ଚିନି ଦିଆଯାଇଥିଲା। ଆଜି ସକାଳ 9ଟା ପରେ ଠିକ୍ ସମାନ ଖାଦ୍ୟ ଉପରୋକ୍ତ ସମସ୍ତଙ୍କୁ ଦିଆଯାଇଥିବା ଦେଖାଯାଇଅଛି। ଆଜି ଦିନ 1 ସୁଦ୍ଧା ରନ୍ଧା ଖାଦ୍ୟ ଦିଆଯାଇନଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ନୀଳଗିରି ବାପୁନୁ ଭୋଇ ଚା ଖଟିରେ ନାହିଁ ନଥିବା ଭିଡ଼ ପରିଲକ୍ଷିତ ହୋଇଛି। ଚା ଟିକିଏ ପିଇବା ପାଇଁ ଅପେକ୍ଷା କରିବାକୁ ପଡୁଛି। ତେବେ ଚୁଡ଼ା ଗୁଡ଼ ଖାଇ ଗର୍ଭବତୀ ମହିଳା ଏସିଡିଟି ଭଳି ଗୁରୁତର ସମସ୍ୟାର ସମ୍ମୁଖୀନ ହୋଇଥିବା ଅଭିଯୋଗ ହୋଇଛି। ତେବେ ଆଜି ସନ୍ଧ୍ୟା ରାତ୍ରିରେ ଯେତେବେଳେ ବାତ୍ୟାର ପ୍ରଭାବ ସର୍ବାଧିକ ଥିବ, ସେତେବେଳେ କ'ଣ ହେବ ବୋଲି ଅନେକ ପ୍ରଶ୍ନ କରିଛନ୍ତି। ରାଜ୍ୟ ସରକାର ଏଥିପାଇଁ ସ୍ୱତନ୍ତ୍ର ଭାବେ ସବୁ ପ୍ରକାର ପ୍ରସ୍ତୁତି କରିଥିବା ବେଳେ କାର୍ଯ୍ୟକାରୀ କରୁଥିବା ସମସ୍ତଙ୍କ ମଧ୍ୟରେ ଏ ପ୍ରକାର ମନୋଭାବ ଅତ୍ୟନ୍ତ ଚିନ୍ତାଜନକ ବିଷୟ ବୋଲି କୁହାଯାଇପାରିବ। ଶେଷରେ ବାତ୍ୟା ମୁକାବିଲା ପାଇଁ ସାଂସଦ, ବିଧାୟକ, ପୂର୍ବତନ ବିଧାୟକ, ସ୍ୱେଚ୍ଛାସେବୀ ସଂଗଠନ, ସମାଜସେବୀମାନଙ୍କ ନିରନ୍ତର ପ୍ରଚେଷ୍ଟା ସମସ୍ତଙ୍କୁ ଆଶ୍ୱସ୍ତ କରୁଥିବା କୁହାଯାଉଛି।
ଆପଣ ଟିକେ ପରିଚୟ ଦେଲେ।
7 ନମ୍ବର ୱାର୍ଡ଼ କାଉନସିଲର କମଳା ପରିଡ଼ା।
ଆଜି ସବୁ ଲୋକ ଆସିଛନ୍ତି ବାତ୍ୟା ପାଇଁ, କ'ଣ ଯୋଉ କହିଲେ, କ'ଣ ସୁବିଧା ଅସୁବିଧା, କେତେ ଜଣ ଆଇଲେ କ'ଣ?
ଏଠାକାର ଲୋକ କାଲି ରାତିଠୁ ରହିଲେଣି। କାଲି ରାତିରେ 30 ଜଣ ଲୋକ ଥିଲେ, ଚାରିଟା ଛୁଆ ଥିଲେ। ଆଜି ସକାଳେ ବର୍ଷାର ଅତି ଅଧିକା ହେବାରୁ ସବୁ ଆଉ ଯାହା ଲୋକ ଥିଲେ ସବୁ ଆସୁଛନ୍ତି। କିନ୍ତୁ ଖାଇବା ପାଇଁ ଚୁଡ଼ା ଗୁଡ଼ ଦିଆହେଉଛି, ମେଡ଼ିସିନ ବି ଅଛି ଏଠି ଦିଆହେଉଛି, ସବୁ ପ୍ରକାର ବ୍ୟବସ୍ଥା ହେଉଛି।
ରନ୍ଧା ଖାଦ୍ୟ କିଛି ଦେବାର ବ୍ୟବସ୍ଥା ଅଛି?
ରନ୍ଧା ଖାଦ୍ୟ ବ୍ୟବସ୍ଥା ମୁଁ ଫୋନ୍ କରି ପଚାରିଥିଲି ଯେ ରନ୍ଧା ଖାଦ୍ୟ ଦ୍ୱିପହର ପାଇଁ ରନ୍ଧା ଖାଦ୍ୟ ଦିଆଯିବ।
ଆଉ କିଛି ଅବ୍ୟବସ୍ଥା କିଛି ଦେଖିବାକୁ ମିଳୁଛି କି?
ଅବ୍ୟବସ୍ଥା ସେଇଠି ସେମିତିକା ହୁଏ, ହେତୁ ଟିକେ ଡେରି ହେଇଗଲା ସକାଳେ ଦେବା ପାଇଁ, ସେମିତିକା ହୁଏ, ସେଟା ଧରିଲେ କିଛି ହେବ।
ତା ସେଭଳିଆ କିଛି ଅବ୍ୟବସ୍ଥା ନାହିଁ, ସେ ସୁରୁଖୁରୁରେ ଚାଲିଛି।
ଚାଲିଛି।
ଧନ୍ୟବାଦ। ତମ ନାଁଟା କ'ଣ?
ପୂଜା ମିର୍ଜା।
ଘର?
ବାଲିଗୁରି।
ଏଠି କାହିଁ ଆସିକି ଅଛ, ଯୋଉ କ'ଣ ଅସୁବିଧା ସୁବିଧା ଟିକେ କହିଲେ।
ସୁବିଧା ମାନେ ବାତ୍ୟା ଡରରୁ ଆସିକି ରହିছে ଆଉ।
କେତେବେଳୁ ଆସିଲ?
ରାତି 8ଟା ବେଳୁ।
କ'ଣ କ'ଣ ସବୁ ଖାଇତେ ଦେଇଛନ୍ତି ସବୁ?
ସେଇ ଚୁଡ଼ା ଗୁଡ଼, ଶୁଖିଲା ଚୁଡ଼ା ଗୁଡ଼।
ରନ୍ଧା ଖାଦ୍ୟ କିଛି ବ୍ୟବସ୍ଥା?
କିଛି ମିଳିନାହିଁ ରନ୍ଧା ଖାଦ୍ୟ। ରାତି କତରୁ ସେଇ ଶୁଖିଲା ଚୁଡ଼ା ଖାଦ୍ୟ, ମାନେ ଏସିଡି ଫେସିଡି ହେଇଯାଉଛି ଶୁଖିଲା ଚୁଡ଼ା ଖାଇଲା ବେଳକୁ, ସେଥିପାଇଁ ଖାଇଦିଏ ରାତିରେ ସେଇଆକୁ।
ତ ଏପର୍ଯ୍ୟନ୍ତ କି କୌଣସି ରନ୍ଧା ଖାଦ୍ୟ ଦିଆହେଇନି, ଖାଲି ସେ ଚୁଡ଼ା ଗୁଡ଼?
ସେ ଚୁଡ଼ା ଗୁଡ଼ ଦେଇଛନ୍ତି।
ଧନ୍ୟବାଦ। ଟିକେ ଆପଣ ପରିଚୟଟା ଦେବେ।
ଆଉ ମୁଁ ବାଲିଗୁରି ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ।
କ'ଣ ଆଜି ଏଠି ଯେଉଁ ବାତ୍ୟା ପାଇଁ ସବୁ ଲୋକ ଆସିଛନ୍ତି, କ'ଣ ସୁବିଧା ଅସୁବିଧା?
ସୁବିଧା ତ ଯାହା ଆମର ପ୍ରାଇମେରୀ ସ୍ତରରୁ ଯାହା ସୁବିଧା ଦେବା କଥା ତାଙ୍କୁ ବି ଆଶ୍ରୟସ୍ଥଳୀ କରାହେଇଛି। ତେଣୁ ଲୋକମାନେ ଆସିକି ଏଠି ଆଶ୍ରୟ ନେବା ପାଇଁ ରହିଛନ୍ତି। ଆମେ ଆସୁଛନ୍ତି ଲୋକ, ରହୁଛନ୍ତି ଆଉ।
ଆଉ କାଲମପୁର ଲୋକ ଆସିଲେ, ସେ ଚୁଡ଼ା ଗୁଡ଼ ଦିଆହେଇଛି।
ଆଜ୍ଞା।
ସେ ଚୁଡ଼ା ଗୁଡ଼ଟା ତାଙ୍କର ଅଭିଯୋଗ ହେଉଛି ଯେ ଏସିଡ୍ ହେଉଛି। ରନ୍ଧା ଖାଦ୍ୟର ବ୍ୟବସ୍ଥା କିଛି ହେଇଛି କି?
ହଁ, ରନ୍ଧା ଖାଦ୍ୟର ବ୍ୟବସ୍ଥା ଦ୍ୱିପହରେ ଦିଆଯିବ ତାଙ୍କୁ। ସକାଳୁ ତ ଦିଆଯାଇପାରିବନି ନା ତାଙ୍କୁ, ଫାଷ୍ଟ ଇଏ ଡ୍ରାଏ ଫ୍ରୁଟ୍ ତାଙ୍କୁ କିଛି ଦିଆଯିବ।
ପ୍ରଶାସନ ଲେବୁଲର କ'ଣ ହାଇ ଅଥରିଟି ଏଗୁଡ଼ା ସବୁ ବୁଲାବୁଲି କଲେଣି?
କାଲି କରିଥିଲେ, ଆମର ରାତି ସୁଦ୍ଧା କରିଥିଲେ। ମୁଁ ବି ରାତି ସୁଦ୍ଧା ଥିଲି ଏଠି। ଆଉ ଆସିଥିଲେ, ଯାଇକି ତାଙ୍କୁ ଦେଖି ଦୁହାକି ତାଙ୍କର ଇନକ୍ୱାରି କରିକି ଯାହା କରିବା କଥା ଯାଇଛନ୍ତି।
ଧନ୍ୟବାଦ।
ନୀଳଗିରିରୁ ପ୍ରଫୁଲ୍ଲ କୁମାର ମହାନ୍ତିଙ୍କ ରିପୋର୍ଟ, ବି ନ୍ୟୁଜ୍।